ହେଉଛନ୍ତି। ମଝିରେ ବ୍ୟବସାୟୀ ନା ଲାଭ ପାଉଛନ୍ତି ନା କ୍ଷତି ସହୁଛନ୍ତି। ଆଳୁର ଏଇ ଗୋଲକ ଧନ୍ଦା ଓଡ଼ିଶା ପାଇଁ ଆଣିଛି ଟେନସନ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନି ଆଉ ପଶ୍ଚିମବଙ୍ଗ ଆଳୁ ଦେଉନି। ତେଣୁ ରାଜ୍ୟରେ ପୁଣି ଥରେ ଆଳୁ ଦର ବଢ଼ିବାରେ ଲାଗିଛି। କିଲୋ 50 ଟପିଲାଣି। ମନ୍ତ୍ରୀ କହୁଛନ୍ତି ୟୁପିରୁ ଅଧିକ ଆଳୁ ଆସିବ, କିନ୍ତୁ ୟୁପି ଆଳୁକୁ ନାକ ଟେକୁଛନ୍ତି ବ୍ୟବସାୟୀ ଆଉ ଗ୍ରାହକ। ଅଜେଶ ମଲ୍ଲିକ ଆଇଗିଣିଆ ଆଳୁ ଗୋଦାମରେ ଅଛନ୍ତି, ତାଙ୍କ ପାଖକୁ ଯିବା। ଅଜେଶ, ଆଳୁ ସଙ୍କଟ ଏବେ ବି ରହିଛି ରାଜ୍ୟରେ। ୟୁପିର ଆଳୁକୁ ଲୋକ ନାକଚ କରୁଛନ୍ତି, ସେପଟେ ପଶ୍ଚିମବଙ୍ଗ ଆଳୁ ଦେଉନି। ଏସବୁ ଭିତରେ ଆଇଗିଣିଆ ସ୍ଥିତି କ'ଣ? କେତେ ଆଳୁ ଆମ ପାଖରେ ମହଜୁଦ ଅଛି? ଏଇ ଯୋଉ ସ୍ଥିତି ଆଗାମୀ କେତେ ଦିନ ଯାଏ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆଳୁର ଅଭାବ ମଧ୍ୟ ଦେଖାଯାଉଛି ମାର୍କେଟରେ, ମଧ୍ୟ ଆଳୁ ମଧ୍ୟ ସେଭଳି ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି। ଦେଖିବେ 50, କେଉଁଠି ଖୋଲା ବଜାରରେ ମଧ୍ୟ 60 ଟଙ୍କା ମଧ୍ୟ ବିକ୍ରି ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆଳୁ ଆସିବା ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ହେଉନାହିଁ, କାରଣ ଏଇ ଯେଉଁ ଆଳୁ ଗୋଦାମର କିଛି ବ୍ୟବସାୟୀଙ୍କର ମଧ୍ୟ କହିବା କଥା କି ବର୍ତ୍ତମାନ 3ରୁ 4 ଦିନ ହେବ ଆଳୁ ଗାଡ଼ି ମଧ୍ୟ ସ୍ୱାଭାବିକ ଆସୁନାହିଁ। କିନ୍ତୁ ଏଇ ଆଜି ଦେଖିବେ 4-5ଟି ଗାଡ଼ି ମଧ୍ୟ ଆସି ପହଞ୍ଚିଛି, ଯାହାକି ମଧ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ଆସୁଛି। କିନ୍ତୁ ଏଇ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି, ଏଠି ପ୍ରତିଦିନ ଶହ ଶହ ସଂଖ୍ୟାରେ ଆଳୁ ଗାଡ଼ି ଲାଗିଥାଏ। କିନ୍ତୁ ଏଇ କିଛି ଦିନ ହେବ ଯେହେତୁ ଏକ ପ୍ରକାର ଗୋଟେ ଆଳୁ ସଙ୍କଟ ଯେହେତୁ ଦେଖାଦେଇଛି, ତେଣୁ ସ୍ୱାଭାବିକ ଭାବେ ଗାଡ଼ି ଆସୁନାହିଁ। ମାତ୍ର କିଛି ହାତ ଗଣତି ଗାଡ଼ି ମଧ୍ୟ ଆସୁଛି। ଆମେ ସକାଳୁ ମଧ୍ୟ ଏଠି ଆସିଛି, ଯେତେବେଳେ କିଛି ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଆସି ମଧ୍ୟ ସ୍ଥିତି ଯେତେବେଳେ ଦେଖୁଥିଲୁ, ମାତ୍ର 4-5ଟି ଗାଡ଼ି ମଧ୍ୟ ଆସି ପହଞ୍ଚିଛି ୱେଷ୍ଟବେଙ୍ଗଲରୁ, ଯାହାକି ବର୍ତ୍ତମାନ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଆପଣ ଦେଖିବେ ସରକାର ଯେତେବେଳେ କି ପଶ୍ଚିମବଙ୍ଗରୁ ଆଳୁ ବା ଆଣିବା ପାଇଁ ନାରାଜ, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବା ପରେ ମଧ୍ୟ ବାରମ୍ବାର ବିଫଳ ମଧ୍ୟ ହୋଇଛି ପଶ୍ଚିମବଙ୍ଗ ସରକାରଙ୍କ ସହିତ। ଯେହେତୁ ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ କହିବା କଥା ଯେ ୱେଷ୍ଟବେଙ୍ଗଲ ମନମାନି କରୁଛି, ତେଣୁ ୱେଷ୍ଟବେଙ୍ଗଲରୁ ମଧ୍ୟ ଆଳୁ ସେଭଳି ଅଣାଯିବ ନାହିଁ। କିନ୍ତୁ ୟୁପି ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଆଲୋଚନା କରୁଛନ୍ତି, ସ୍ୱାଭାବିକ ମଧ୍ୟ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ କିଛି ଦିନ ହେବ, ଆପଣ ଯଦି ଗୋଦାମର ଚିତ୍ର ଦେଖନ୍ତୁ, ଆଳୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି। ଏ ଗୋଦାମ ମଧ୍ୟ ଭର୍ତ୍ତି ହେଉଥାଏ। ଏଇଭଳି ଦେଖିବେ, ଏ କେବଳ ଏଇ ଗୋଟିଏ ଗୋଦାମ ନୁହଁ, ଏଇଭଳି ଆଇଗଣିଆରେ ଆମେ ଦେଖୁଛୁ କିଛି ଅଳ୍ପ କିଛି ବସ୍ତା ଯେଉଁମାନଙ୍କ ଏଇ ପାଖ ଯେଉଁ କୋଲ୍ଡ ଷ୍ଟୋରେଜରୁ ମଧ୍ୟ ଆଣି, ଯେହେତୁ ବ୍ୟବସାୟୀଙ୍କର କିଛି ଅର୍ଡ଼ର ମଧ୍ୟ ରହିଛି, ସେଭଳି କିଛି ଆଣି ମଧ୍ୟ ବ୍ୟବସାୟୀଙ୍କୁ ଯୋଗାଯାଉଛି। କିନ୍ତୁ ସେଭଳି ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଗୋଦାମରେ ଶହ ଶହ ସଂଖ୍ୟାରେ ବସ୍ତା ରହିବା କଥା ମଧ୍ୟ ନାହିଁ। ଦେଖିବେ ସମ୍ପୂର୍ଣ୍ଣ ବର୍ତ୍ତମାନ ମଧ୍ୟ ଖାଲି। ବର୍ତ୍ତମାନ କେବଳ କିଛି ଯେଉଁମାନେ ବ୍ୟବସାୟୀମାନେ ଅର୍ଡ଼ର କରିଛନ୍ତି, ସେମାନଙ୍କ ଚାହିଦା ମୁତାବକ ମଧ୍ୟ ଆସୁଛି। କିନ୍ତୁ ଦେଖିବେ ଖୋଲା ବଜାରରେ ଯେହେତୁ ଆଳୁ ବର୍ତ୍ତମାନ ଏକ ପ୍ରକାର ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି, କିନ୍ତୁ ସ୍ୱାଭାବିକ ଭାବେ ବର୍ତ୍ତମାନ ଦେଖିବେ ଆଳୁ ବର୍ତ୍ତମାନ ଆସୁନାହିଁ। ଆମେ ଯେତେବେଳେ ଦେଖୁଥିଲୁ ମାତ୍ର 5ଟି ଗାଡ଼ି ବର୍ତ୍ତମାନ ଆଜି ଆସି ପହଞ୍ଚିଥିବା ମଧ୍ୟ ବ୍ୟବସାୟୀମାନେ କ୍ୟାମେରା ପଛରେ ମଧ୍ୟ କହୁଥିଲେ କି 5ଟି ଗାଡ଼ି ୱେଷ୍ଟବେଙ୍ଗଲରୁ ଆସି ପହଞ୍ଚିଛି, କିନ୍ତୁ ଯେହେତୁ ୟୁପି ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ଏଭଳି ସବୁ ଗୋଦାମରେ ମଧ୍ୟ ଆମେ ଖାଲି ମଧ୍ୟ ଚିତ୍ର ଦେଖୁଛୁ। ହୁଏତ ଆଜି ଯଦି ପୁନର୍ବାର ଯେତେବେଳେ ପଶ୍ଚିମବଙ୍ଗରୁ ହୁଏତ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ମଧ୍ୟ ହୋଇପାରେ କିମ୍ବା ଅଧିକ ଆଳୁ ମଧ୍ୟ ଆସିପାରେ। କିନ୍ତୁ ଏଯାବତ ଆପଣ ଯଦି ସ୍ଥିତି ଦେଖିବେ, ସେଭଳି ମଧ୍ୟ ସବୁ ଗୋଦାମରେ ମଧ୍ୟ ପର୍ଯ୍ୟାପ୍ତ ଆଳୁ ନାହିଁ। ତେଣୁ ବର୍ତ୍ତମାନ ଦେଖିବେ ୟୁପି ସରକାରଙ୍କ ସହିତ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି କି ଆଳୁ ଆସି ପହଞ୍ଚିବ, କିନ୍ତୁ ଯେତେବେଳେ ଗୋଟେ ପ୍ରକାର ଗ୍ରାହକଙ୍କ କଥା କୁହନ୍ତୁ, ବ୍ୟବସାୟୀମାନେ ମଧ୍ୟ ୟୁପି ଆଳୁକୁ ନେଇ ୟୁପି ଆଳୁକୁ ନାପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଆଳୁ ଯେହେତୁ କମ୍ ଦିନରେ ନଷ୍ଟ ହେଉଥିବା ମଧ୍ୟ କୁହାଯାଉଛି, ଗ୍ରାହକମାନେ ମଧ୍ୟ ଆଳୁକୁ ନେଇ ସନ୍ତୁଷ୍ଟ ନୁହନ୍ତି, ଆଳୁର ଟେଷ୍ଟକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ଆଳୁକୁ ଯେତେବେଳେ କି ଲୋକମାନେ ଦେଖିବେ ପସନ୍ଦ କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରୁ ଯେତେବେଳେ ଆଳୁ ଆସିବା ସ୍ୱାଭାବିକ ହେଉନାହିଁ ବର୍ତ୍ତମାନ, ସେଥିପାଇଁ ଦେଖିବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଆଳୁର ଅଭାବ ଦେଖାଯାଉଛି, ଯାହାଫଳରେ କି ଆପଣ ଗୋଦାମ ଛାଡ଼ିଲେ ବି ଆପଣ ଖୋଲା ବଜାରରେ ଆପଣ ଦେଖିବେ ଯଦି ମାର୍କେଟରେ ମଧ୍ୟ ପୂର୍ବାପେକ୍ଷା ବେଶ ଅଧିକ ପଇସାରେ ମଧ୍ୟ ବିକ୍ରି ମଧ୍ୟ ହେଉଛି। କିନ୍ତୁ ଯେହେତୁ ଆଜି ମାତ୍ର 5ଟି ଗାଡ଼ି ଆସି ପହଞ୍ଚିଥିବା ମଧ୍ୟ କୁହାଯାଉଛି ୱେଷ୍ଟବେଙ୍ଗଲରୁ, ହୁଏତ ମଧ୍ୟ ଆଶା କରାଯାଉଛି କି ଅଧିକ ଗାଡ଼ି ମଧ୍ୟ ୟୁପିରୁ ଯେଉଁ ଆଳୁ ଆସିବା କଥା, ୟୁପିରୁ ମଧ୍ୟ ଅଧିକ କିଛି ଗାଡ଼ି ଆସିବ ବୋଲି ବର୍ତ୍ତମାନ ଆଶା ମଧ୍ୟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆଳୁ ଗାଡ଼ି ପହଞ୍ଚି ନାହିଁ, ତେଣୁ ବର୍ତ୍ତମାନ ସବୁକିଛି କହିବା ମଧ୍ୟ ମୁସ୍କିଲ। କିନ୍ତୁ ଆମେ ଦେଖୁଥିଲୁ ଯେଉଁ ୟୁପି ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ି ଆସିଛି ବର୍ତ୍ତମାନ, କିନ୍ତୁ ଗୋଦାମ ଯେହେତୁ ଖାଲି ରହିଛି, ଆଗାମୀ ସମୟରେ ସ୍ଥିତି କ'ଣ ରହିବ, କେବେ ଆସିବ ଅଧିକ ସଂଖ୍ୟାରେ ଆଳୁ, ସରକାର ଏ ସଂକ୍ରାନ୍ତରେ କ'ଣ ବିଚାର କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ,
ବଡ଼ କଥା ଅଜେଶ, ଏ ନେଇ ବାରମ୍ବାର ବୈଠକ ବସୁଛି ସବୁ ବ୍ୟବସାୟୀଙ୍କ ସହିତ ଏବଂ ଆଳୁ ଗୋଦାମ ମାଲିକଙ୍କ ସହିତ। ରାଜ୍ୟ ସରକାରଙ୍କ ତରଫରୁ, ଖାଉଟି କଲ୍ୟାଣ ଯୋଗାଣ ବିଭାଗ ତରଫରୁ ମଧ୍ୟ ମନ୍ତ୍ରୀ ବସୁଛନ୍ତି, ବୈଠକ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସପ୍ତାହରୁ ଅଧିକ ସମୟ ହେଲାଣି, ଏ ଆଳୁ ସଙ୍କଟ କିଭଳି ଦୂର ହେବ ତାହା ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ବାହାରି ପାରୁନି।
ଦେଖିବେ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନିଷ୍କର୍ଷ ଆସିପାରିନି ବୋଲି କୁହାଯାଇପାରିବ। ସରକାର ଯେତେବେଳେ ମନ୍ତ୍ରୀ ମଧ୍ୟ ବାରମ୍ବାର ମଧ୍ୟ କହିଛନ୍ତି, ୟୁପି ସରକାରଙ୍କ ସହିତ ଆଲୋଚନା ଚାଲିଛି, ଆବଶ୍ୟକ ସ୍ଥଳେ ମଧ୍ୟ ପଞ୍ଜାବରୁ ମଧ୍ୟ ଆଳୁ ଆସିବ। ପରଦିନ ଦେଖିବ, ଏ ସଂକ୍ରାନ୍ତିରେ ଯେତେବେଳେ ରାଜ୍ୟ ବ୍ୟବସାୟୀ ସଂଘ, ଅନ୍ୟ ବର୍ତ୍ତମାନ ଶୀତଳ ଭଣ୍ଡାର ଯେଉଁମାନେ ରହିଛନ୍ତି, ମାଲିକମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ ଏବଂ ସେତେବେଳେ ମଧ୍ୟ ସୂଚନା ଦେଇଥିଲେ କି ୟୁପିରୁ ସରକାର ଆଳୁ ଆଣିବାର ସଂକ୍ରାନ୍ତରେ ବିଚାର କରୁଛନ୍ତି, ୟୁପି ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ଏ ଆଳୁ ସମସ୍ୟାର ମଧ୍ୟ ସମାଧାନ ହେବ। କିନ୍ତୁ ଚିତ୍ର ବାସ୍ତବିକ ଆପଣ ଯଦି ଦେଖିବେ, ଆଇଗଣିଆ ଗୋଦାମର ଚିତ୍ର, ଆମେ ଏଇ ଯେଉଁ ଗଦି ଆଳୁ ଗଦିର ମଧ୍ୟ ଚିତ୍ର ଦେଖୁଛୁ, ପୂର୍ବରୁ ଯେଉଁଭଳି ଭାବେ ସ୍ୱାଭାବିକ ପ୍ରକ୍ରିୟା ଥିଲା, ସ୍ୱାଭାବିକ ଭାବେ ଯେଉଁ ଆଳୁ ଆସିଥିଲା, ଯେଉଁଭଳି ସ୍ଥିତି ଥିଲା, ଏବେ ସେ ସ୍ଥିତି ନାହିଁ। ଗୋଦାମ ଗୁଡ଼ିକ ମଧ୍ୟ ଖାଲି ପଡ଼ିଛି। କିଛି ହାତ ଗଣତି ଆଳୁ ବସ୍ତା ମଧ୍ୟ ଦେଖିବେ ସେଠାରେ ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଗାଡ଼ି ମଧ୍ୟ ସେଭଳି ଆଳୁ ଗଦିକୁ ମଧ୍ୟ ସେଭଳି ଗାଡ଼ି ମଧ୍ୟ ଆସୁନାହିଁ।
ବିଲକୁଲ, ଏବଂ ଅଜୟ, ସେଇଭଳି ଭାବରେ ଯଦି ଆମେ କହିପାରିବା ଆଗାମୀ ଦିନର ଚିତ୍ର ରହିବ, ଆଳୁର କଳାବଜାରୀ ତ ବିଲକୁଲ ହବ, କିନ୍ତୁ ଆଳୁର ସଙ୍କଟ ଯେଉଁଭଳି ଭାବରେ।